ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବରକୁ। ମୂର୍ତ୍ତି ଉଚ୍ଚତା ମାମଲାରେ ଆଜି ହାଇକୋର୍ଟରେ ହୋଇଛି ଶୁଣାଣି। କୋର୍ଟ ସମସ୍ତ ପକ୍ଷ ଶୁଣିବା ସହିତ ଆସନ୍ତାକାଲି ରାୟ ପ୍ରକାଶ କରିବେ ବୋଲି ସୂଚନା ମଧ୍ୟ ମିଳିଛି। ଆସନ୍ତାକାଲି ଅପରାହ୍ନ 2ଟାରେ କୋର୍ଟ ରାୟ ଶୁଣାଇବେ ବୋଲି ଆବେଦନକାରୀ ଓକିଲ ସୂର୍ଯ୍ୟକାନ୍ତ ସଙ୍ଗନେରିଆ କହିଛନ୍ତି। କଟକ ଦଶହରା ପୂଜା ବହୁ ପୁରାତନ, ଏହା ସହ ଲୋକଙ୍କ ଭାବାବେଗ ସହିତ ମଧ୍ୟ ଜଡ଼ିତ। ଉଚ୍ଚତା ବୃଦ୍ଧି ହେଲେ ସଂକ୍ରମଣ ବଢ଼ିବା ଆଶଙ୍କା ଅମୂଳକ। ବାଲୁକା ବଜାର ପୂଜା କମିଟି ସରକାରଙ୍କ ସମସ୍ତ ଗାଇଡଲାଇନ୍ ଅନୁସାରେ ଦୁର୍ଗା ପୂଜା କରିବ। ତିନି ପାର୍ଶ୍ୱ ଆବଦ୍ଧ କରିବ, ସରକାର କହିଲେ ଚାରିପାର୍ଶ୍ୱ ଆବଦ୍ଧ ମଧ୍ୟ କରାଯିବ। ମାଙ୍କ ପୂଜା କରାଯିବ। ମାଙ୍କ ପୂଜା ସହ କଟକ ବାସିନ୍ଦାଙ୍କ ଭାବାବେଗ ଜଡ଼ିତ ରହୁଥିବାରୁ ମୂର୍ତ୍ତି ଉଚ୍ଚତାକୁ ନେଇ କାରଣ କଟକଣା ନ ରଖିବାକୁ ଅନୁରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବାଲୁକା ବଜାର ପୂଜା କମିଟି।
ଏଇଟା ହେଉଛି 500 ବର୍ଷ ପୁରୁଣା। ଏଇଟା ମା ଦୁର୍ଗାଙ୍କ ପୂଜାର ସେଣ୍ଟିମେଣ୍ଟ କଥା। ଯେମିତି ରଥଯାତ୍ରାରେ ସବୁ କଟକଣା ଲଗା ହେଲା, କେବଳ ପଣ୍ଡା ଟାଣିବେ, ମୂର୍ତ୍ତି ଛୋଟ କରାଗଲା କି ରଥ ଛୋଟ କରାଗଲା କି? ତେଣୁ 8 ଫୁଟରେ ତାଙ୍କୁ ଏକ୍ସପର୍ଟ କହୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟର କି କରୋନା ବଢ଼ିବନି। ତେଣୁ ଅସୁବିଧା କ'ଣ 8 ଫୁଟରେ? ଆମେ ଅନ୍ୟ ସବୁ ପର୍ଦ୍ଦା ଫର୍ଦ୍ଦା ସବୁ ମାନୁଛୁ, ଚାରିଆଡ଼େ ଆବଦ୍ଧ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ମୂର୍ତ୍ତି 8 ଫୁଟ ହଉ। ପୂର୍ଣ୍ଣ ଭାବେ ଶୁଣିଲେ ଆସନ୍ତାକାଲି ଦିନ 2ଟା ବେଳେ ଜଜମେଣ୍ଟ ଦେବେ।
ପୁଣି ପୁରୀ ଏମାର ମଠ ଯାଞ୍ଚ, ରୂପାଇଟା ସନ୍ଦେହରେ ଅନୁସନ୍ଧାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ 522 ଓ ପରେ 42 ଖଣ୍ଡ ରୂପାଇଟା ଏମାର ମଠରୁ ଜବତ ହୋଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତରଣ ସାହୁ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ ଆଦି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଚାଲିଛି ଏହି କାର୍ଯ୍ୟ। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନନ୍ଦ ଦାସଙ୍କ ଲିଖିତ ଆବେଦନକୁ ବିଚାର କରି ଏହି ଯାଞ୍ଚ କରାଯାଉଥିବା ସୂଚନା ସାମ୍ନାକୁ ଆସିଛି। ପୁଣି ଏମାର ମଠ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ରୂପା ଇଟା ସନ୍ଦେହରେ ଅନୁସନ୍ଧାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ 522 ଏବଂ ପରେ 42 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ୍ କରି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତରଣ ସାହୁ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ସାମ୍ନାକୁ ଆସୁଛି, ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ଆବେଦନକୁ ଗ୍ରହଣ କରି ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସୂଚନା ସାମ୍ନାକୁ ଆସୁଥିବା ଖବର ସାମ୍ନାକୁ ଆସୁଛି। ପୁଣି ପୁରୀ ଏମାର ମଠ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ରୂପା ଇଟା ସନ୍ଦେହରେ ଅନୁସନ୍ଧାନ ଆରମ୍ଭ କରାଯାଇଥିବା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। ପୂର୍ବରୁ 522 ଏବଂ ପରେ 42 ଖଣ୍ଡ ରୂପା ଇଟା ଏମାର ମଠରୁ ଜବତ ହୋଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ୍ କରି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ସାମ୍ନାକୁ ଆସୁଛି, ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତଙ୍କ ନାରାୟଣ ରାମାନୁଜ ଦାସ ଲିଖିତ ଆବେଦନ କରିଥିଲେ ଏବଂ ତାହାକୁ ବିଚାର କରି ଏହି ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ସାମ୍ନାକୁ ଆସୁଛି। ଯିବା ପରବର୍ତ୍ତୀ ଖବରକୁ। ପିପିଲି ଉପନିର୍ବାଚନ ଜିତିବା ପାଇଁ ବିଜେଡିର ଗେମ୍ ପ୍ଲାନ୍। 20 ତାରିଖରୁ ପ୍ରଚାର ହେବ ଜୋରଦାର। ପିପିଲିରେ ଛୋଟ ଛୋଟ ସଭା ସମିତି କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାର କରିବା ନେଇ ଚାଲିଛି ଆଲୋଚନା। ଏନେ ଆଜି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବସିଥିଲା ବିଜେଡି ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ପିପିଲିରେ କିଭଳି ରଣନୀତି କରାଯିବ, କେଉଁଠି କେଉଁଠି ସଭା ସମିତି ହେବ, ସେ ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ପୂର୍ବରୁ ବହୁଥର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ପିପିଲିବାସୀ ଜିତାଇ ଆସିଛନ୍ତି। ଏଥର ବହୁ ବ୍ୟବଧାନରେ ବିଜେଡି ଜିତିବ। ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ବାପାଙ୍କ ବିଜୟ ବ୍ୟବଧାନ ରେକର୍ଡ ଭାଙ୍ଗିବେ ବୋଲି ସୂଚନା ବା ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅତନୁ।
ଏବେ କିଛି ତାର ଫାଇନାଲ ହେଇନି। ଆପଣ ଦେଖିଥିବେ, ଗଲା ଥର ବି ମାନେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ସେଟା ଫାଇନାଲ ହେଇନି। ଫାଇନାଲ ହେଲା ପରେ ଆମେ କହିବୁ। କେନ୍ଦ୍ରରୁ ରାଜ୍ୟ ରାଜନୀତି ଦେଖିଲେ ଆମର ସାଙ୍ଗରେ ଯାହାର ଲଢ଼େଇ ହେଉଛି, ତାଙ୍କର ପତେରା ଧୀରେ ଧୀରେ ଖସୁଛି। ବିଜୁ ଜନତା ଦଳର ଲୋକପ୍ରିୟତା ଠିକ୍ ସେମିତି ସେଠି ଅଛି ଏବଂ ପ୍ରଚାର 20 ତାରିଖ ପରେ ପ୍ରଚାର। ମାନେ ଆମକୁ ମୁଖ୍ୟମନ୍ତ୍ରୀ ଗୋଟେ ଛୋଟ ଛୋଟ ମିଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଧରଣର ନେଇ ସବୁ ୱାର୍ଡ ସ୍ତରରେ ଯାଇକରି ପ୍ରଚାର କରିବା ପାଇଁ କହିଛନ୍ତି। ଏବେ ବଡ଼ ମିଟିଂ କରିବା ପାଇଁ ମନା କଲେ।
ବିଜୁ ବାବୁଙ୍କ ଆଶୀର୍ବାଦ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରଦୀପ ମହାରଥୀ ସେଠି ବାର ବାର ଜିତିକିରି ଆସିଛନ୍ତି। ଆଜି ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ, ପ୍ରଦୀପ ଭାଇଙ୍କ ସୁପୁତ୍ର ଏବଂ ଯାହାଙ୍କ ଉପରେ ନବୀନ ବାବୁଙ୍କ ଆଶୀର୍ବାଦ ଅଛି ଏବଂ ପିପିଲି ଲୋକ ଭଲ ଭାବରେ ଜାଣିଛନ୍ତି, ସେମାନେ ବିକାଶରେ ବିଶ୍ୱାସ କରନ୍ତି ଏବଂ ପିପିଲି ଅଞ୍ଚଳର ବିକାଶ ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ ହେଇଛି ଏବଂ ଆଗାମୀ ଦିନରେ ହେବ। ତେଣୁ ଆମର ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ମଧ୍ୟ ବିଗତ ରେକର୍ଡକୁ ପଛରେ ପକାଇ ଭଲ ବ୍ୟବଧାନରେ ଜିତାପଟ ନେବେ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ସିଷ୍ଟମରେ ପ୍ରଥମ ବନ୍ୟା ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତଳିଆ ଅଞ୍ଚଳରେ ପଶିଛି ବ୍ରାହ୍ମଣୀ ଓ ଶାଖା କାଣୀ ନଦୀର ପାଣି। ପଟ୍ଟାମୁଣ୍ଡାଇ ଏବଂ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତମୋହନୀ ଛକ ନିକଟରେ ଏକ କଂକ୍ରିଟ୍ ପୋଲ ଭାସିଯାଇ 20 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ଫଳରେ ଆଖପାଖ ଅଞ୍ଚଳରେ ପାଣି ପଶିଛି। ପଟ୍ଟାମୁଣ୍ଡାଇ ଧୟ ଅଞ୍ଚଳର 13ଟି ପଞ୍ଚାୟତରେ ପାଣି ଘେରରେ ରହିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକର ସିଅଙ୍ଗା ପଞ୍ଚାୟତର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଧୟ ଅଞ୍ଚଳର ବିଭିନ୍ନ ଜାଗାରେ ଘାଇ ହୋଇଥିବା ଦେଖିବାକୁ ମିଳିଛି। ଫୁଲୁଛି ମହାନଦୀ। ଉପରମୁଣ୍ଡରୁ ପ୍ରବଳ ପାଣି ଆସୁଥିବାରୁ ହୀରାକୁଦ ଜଳଭଣ୍ଡାରରୁ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳପତନ ରହିଛି 628.39 ଫୁଟ। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,794 ଘନଫୁଟ ଜଳ ପ୍ରବେଶ କରୁଛି। 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,23,089 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ବ୍ରେକ୍ ପରେ ସ୍ୱାଗତ। ଆଜି ସକାଳ ତୁଳନାରେ ମହାନଦୀରେ ପ୍ରବାହିତ ହେଉଥିବା ପାଣିର ପରିମାଣ କମିବାରେ ଲାଗିଛି। ଦିନ 12ଟା ସୁଦ୍ଧା କଟକ ମୁଣ୍ଡଳି ବ୍ୟାରେଜ୍ ଦେଇ 5,82,865 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ସେଭଳି ନରାଜ ଦେଇ କାଠଯୋଡ଼ିରେ 2,91,657 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜବରା ଦେଇ ମହାନଦୀରେ 2,91,657 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ଏବେ ଜଳସ୍ତର ହ୍ରାସ ପାଇଥିଲେ ବି ହୀରାକୁଦର 28ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ସମ୍ଭାବନା ରହିଛି। ମାତ୍ର ତାହା କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ଜଳସେଚନ ନିର୍ବାହୀ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ।
ଦେଖନ୍ତୁ, ମହାନଦୀରେ ଯେଉଁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଆସିବାର ପୂର୍ବାନୁମାନ ଆଶଙ୍କା ଏସ୍ଆର୍ସି କରୁଥିଲେ, ସେ ପାଣି ଆସନ୍ତାକାଲି ଆସିବ ବୋଲି ଅନୁମାନ କରାଯାଉଛି। ବିଘ୍ନରାଜ ପୁରୋହିତ ସାର୍ ଆମ ସହିତ ଅଛନ୍ତି, ନିର୍ବାହୀ ଯନ୍ତ୍ରୀ ଜଳସେଚନ ବିଭାଗର। ସାର୍, ଏ ଯେଉଁ 7 ଲକ୍ଷ କ୍ୟୁସେକ୍ ପାଣି କେତେବେଳେ ପହଞ୍ଚିବ ଏବଂ ପହଞ୍ଚିବ ମାନେ ଏବଂ ତାର ପ୍ରଭାବ ମହାନଦୀ ଏବଂ ରିଭର ବେସିନରେ କେମିତି ରହିବ?
ବର୍ତ୍ତମାନ ତ 5,85,000 ଚାଲୁଛି ଆଫ୍ ନାଉ। ବର୍ତ୍ତମାନ ଆମେ ହୀରାକୁଦର ଯେଉଁ 28ଟା ଗେଟ୍ ଖୋଲା ହେଇଛି, ସେଟା ପର୍ଯ୍ୟାୟକ୍ରମେ ଖୋଲା ହେଇଛି, ଗୋଟେ ଥରେ ଖୋଲା ହେଇନି। ତେଣୁ ଫେଜ୍ଡ ମ୍ୟାନରରେ ସେ ପାଣି ଆସିକରି ପହଞ୍ଚିବ। ଯେହେତୁ ବର୍ତ୍ତମାନ ବର୍ଷା କମିଯାଇଛି, ତେଣୁ ସେଇଟା ପହଞ୍ଚିଲା ବେଳକୁ ଏଇ ପାଣି ବି ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଣ୍ଡଳିରେ, ସେ ବି ତଳକୁ ରିସିଟ୍ କରିଯାଇଥିବ। ତେଣୁ ସେଇ 28ଟା ଗେଟ୍ ଖୋଲିବାର ଯେଉଁ ପାଣି ଆସୁଛି ତଳକୁ, ଜଳପ୍ରବାହ ହେଉଛି, ସେଇଟା ବିଶେଷ କିଛି ଏଠି ବନ୍ୟା ଭଳିଆ ପରିସ୍ଥିତି କିଛି କରିବନି ବୋଲି ଆମର କୌଣସି ସେଭଳିଆ ପ୍ରୋବ୍ଲେମ୍ ନାହିଁ, ସମସ୍ୟା କିଛି ଉପୁଜାଇବ ନାହିଁ ବୋଲି ଭାବୁଛୁ।
ପୂର୍ବାନୁମାନ। ସାର୍, ଖଇରମାଳରେ ଜଳସ୍ତର ବଢୁଛି, ସେ ପାଣି ଏଠିକି ଆସିଲା ପରେ ଭାବୁଛନ୍ତି ସେ ବଢିବ କି ଆଉ ଟିକେ ଜଳସ୍ତର ବଢିବ?
ଜଳସ୍ତର ବଢ଼ିବ, କିନ୍ତୁ ସେଇଟା ଆମର ବିପଦ ସଂକେତ ଭିତରେ ହିଁ ରହିବ। ଯେହେତୁ ଆମର ସବୁଯାକ ବନ୍ଧ ବର୍ତ୍ତମାନ 12 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ସବୁ ଅଛି, ସୁଦୃଢ଼ ଅଛି। ତେଣୁ ସେଇ 7 ଲକ୍ଷ ହଉ କି 6 ଲକ୍ଷ ଯେଉଁଟା ସେଇ ଗେଟ୍ ଖୋଲିବାର ପାଣି ଆସିବ, ସେ ବିଶେଷ କିଛି ସମସ୍ୟା କରିବ ନାହିଁ।
ସାର୍, କାଲି ପିକ୍ ସମୟଟା କୋଉ ସମୟଟା କହିବା?
ଦେଖନ୍ତୁ, ହୀରାକୁଦରୁ ଏଠିକି ପ୍ରାୟ ଆସିବାକୁ 36 ଘଣ୍ଟା ଲାଗେ ପାଣି ଆସିବାକୁ ନର୍ମାଲ ଟାଇମ୍ରେ। ଯେହେତୁ ବର୍ତ୍ତମାନ ମହାନଦୀରେ ପାଣି ଭର୍ତ୍ତି ହେଇକରି ଅଛି, ତେଣୁ ସେଇ ପାଣିଟା ହାରାହାରି 30 ଘଣ୍ଟା 32 ଘଣ୍ଟା ଭିତରେ ଆସିକି ପହଞ୍ଚିବ।
ତେଣୁ ଯେଉଁ ସମୟରେ ଗେଟ୍ ଖୋଲା ହେଇଛି ତାର ଆନୁମାନିକ 36 ଘଣ୍ଟାରୁ 30 ଘଣ୍ଟା ଭିତରେ ଭୁଞ୍ଜଳିରେ ପହଞ୍ଚିବାର ଆମେ ଭାବୁଛୁ।
ସାର୍, ନଦୀକୂଳିଆ ଲୋକମାନଙ୍କ ପରାମର୍ଶ ଆପଣ କ'ଣ ରହିବ? ଚିନ୍ତିତ ଅବସ୍ଥାରେ ସେମାନେ ଅଛନ୍ତି।
ବନ୍ୟା ପାଇଁ ନଦୀ କୂଳିଆ ଲୋକଙ୍କ ପାଇଁ କୌଣସି ସେମିତି ଭୟଭୀତ ହେବାର କିଛି ନାହିଁ। ଯେଉଁ ଏରିଆରେ ଡ୍ରେନେଜ୍ କଞ୍ଜେସନ୍ ହେଇକରି ଅଛି, ସେଇଠି ଯାହା ଲୋକମାନେ ଟିକେ ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି, ଅଦରୱାଇଜ୍ ବନ୍ୟା ପାଇଁ କୌଣସି ଆଶଙ୍କା କରିବାର ନାହିଁ।
ସାର୍, ତଳି ଅଞ୍ଚଳ କୋଉଠି ପାଣି ପଶିଲାଣି ଦେଖି ଆସିଲୁ, ବାଙ୍କିରେ କିଛି ଅଞ୍ଚଳ ପଶିଛି, ନିଷ୍କାସିତ ହେଲାଣି ଅବଶ୍ୟ ପାଣି ବଢିଲେ ସେ ଅଞ୍ଚଳ ପୁଣି ଥରେ ଜଳାର୍ଣ୍ଣବ ହେବା ଆଶଙ୍କା ମଧ୍ୟ କରାଯାଉଛି।
ହଁ, କିଛି ସମୟ ପାଇଁ ହେଇପାରେ, କିନ୍ତୁ ନଦୀର ଜଳସ୍ତର କମିଗଲେ ଆସ୍ତେ ଆସ୍ତେ ସେଗୁଡ଼ା ପୁଣି ଖସିଯିବ।
ଧନ୍ୟବାଦ। ବିଘ୍ନରାଜ ପୁରୋହିତ ଥିଲେ ଆମ ସହିତ, ନିର୍ବାହୀ ଯନ୍ତ୍ରୀ ଜଳସେଚନ ବିଭାଗ, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଏବଂ ପାଣି ଯାହା ଆସିବ ତାହା କୌଣସି ପ୍ରକାରେ ବିପଦ ସୃଷ୍ଟି କରିବ ନାହିଁ। ଏପରିକି ତଳି ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ବିଚଳିତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପୁରୀ ଏମାର ମଠ ଯାଞ୍ଚ, ରୂପା ଇଟା ସନ୍ଦେହରେ ଅନୁସନ୍ଧାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ 522 ଏବଂ ପରେ 42 ଖଣ୍ଡ ରୂପା ଇଟା ଏମାର ମଠରୁ ଜବତ ହୋଇଥିଲା। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟିକନିକ୍ କରି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତରଣ ସାହୁ, ତହସିଲଦାର, ଏଣ୍ଡାମେଣ୍ଟ ଅଧିକାରୀ ଆଦି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଚାଲିଛି ଏହି କାର୍ଯ୍ୟ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି? ଯଦିଓ ବର୍ତ୍ତମାନ ସେଠାରେ ଉପ ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀ ଉପସ୍ଥିତ ରହିଛନ୍ତି, ଆଉ ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବେ ଅମିୟ, ଯଦି କହିବା ତେବେ ବହୁ ଚର୍ଚ୍ଚିତ ଏମାର ମଠରୁ ଯେତେବେଳେ 2011 ମସିହାରେ 522 ଖଣ୍ଡ ରୂପାଇଟା ବାହାରିଥିଲା, ତାପରେ ଚଳିତ ବର୍ଷ ଏପ୍ରିଲ ମାସରେ 42 ଖଣ୍ଡ ରୂପାଇଟା ମଧ୍ୟ ବାହାରିଥିଲା, ପରେ 3ଟି ରୂପାଇଟା ମିଶାଇ 45 ଖଣ୍ଡ ରୂପାଇଟା ସମୁଦାୟ ବାହାରିଥିଲା। ତେଣୁ ତାକୁ ନେଇକି ଯେଉଁ ନୂତନ ପରିଚାଳନା କମିଟି ମଠର ହୋଇଥିଲା, ସେମାନେ ଏଣ୍ଡାମେଣ୍ଟକୁ ଲେଖିକି ଦେଇଥିଲେ କି ମଠ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉ, ଅର୍ଥାତ୍ କାଳେ ମଠ ତଳେ କିଛି ଗୁପ୍ତଧନ ହୋଇଥିବ, ତାର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ସେ ଅନୁସାରେ ଆଜି ଦେବୋତ୍ତର କମିଶନରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଲିଖିତ ଲେଖା ହେଇଥିଲା ଏବଂ ଆଜି ମେଟାଲ ଡିଟେକ୍ଟର ସାହାଯ୍ୟରେ ସମସ୍ତ ମଠ ଯାଞ୍ଚ କରାଯାଇଛି ଏବଂ 4ରୁ 5ଟି ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ତା ତଳେ କିଛି ସେମାନଙ୍କୁ ସନ୍ଧାନ ମିଳିଛି। ତେଣୁ ତାକୁ କିଭଳି ତାକୁ ଖନନ କରାଯିବ ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ଆମ ସହିତ କମିଟି ସଦସ୍ୟ ଅଛନ୍ତି, ଡକ୍ଟର ନରେଶ ଦାସ ଅଛନ୍ତି। ସାର୍, ଯଦି କହିବା ଆଜି ଯେଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ କମିଟି ପ୍ରାୟ 2-3 ଘଣ୍ଟା ହେବା ଯାଞ୍ଚ କଲେଣି ମେଟାଲ ଡିଟେକ୍ଟର ସାହାଯ୍ୟରେ, ଯେଉଁ ବୈଷୟିକ ଟିମ୍ କେଉଁ କେଉଁ ଜାଗାରେ କେତୋଟି ତାଙ୍କୁ ସନ୍ଧାନ ମିଳିଛି ନା କ'ଣ ଅନୁଧ୍ୟାନ କଲେ ସେମାନେ?
ବର୍ତ୍ତମାନ ତ ମଠର ବହୁ ଅଂଶ ଭାଙ୍ଗି ଯାଇଛି। ବର୍ତ୍ତମାନ ଯେଉଁ ଗାଦି ଘର ରହିଛି ଏବଂ ଗାଦି ଘରକୁ ପ୍ରବେଶ କରିବା ପାଇଁ ଯେଉଁ ରାସ୍ତାଟି ରହିଛି, ସେଇ ରାସ୍ତାଟିକି ଯାଞ୍ଚ କରାହେଇଥିଲା ଏବଂ ସେଇଥିରୁ ଜଣାପଡ଼ୁଛି ସେ ରାସ୍ତା ତଳେ କିଛି ଅଛି। ସେଥିପାଇଁ 4-5 ଜାଗା ସେଇ ସ୍ଥାନରେ ରଙ୍ଗ ମରାଯାଇଛି ଏବଂ ଜଣାପଡ଼ୁଛି ସେଇ ସ୍ଥାନରେ କିଛି ଗୁପ୍ତଧନ ରହିଛି। କିନ୍ତୁ ତାହା ଯେତେବେଳେ ଖୋଳାଯିବ ତାପରେ ଜଣାପଡ଼ିବ ତା ଭିତରେ କ'ଣ ଅଛି। ହୁଏତ ତା ଭିତରେ ରୂପା ଇତ୍ୟାଦି ଥାଇପାରେ କିମ୍ବା କେବଳ ଲୁହା ପ୍ଲେଟ୍ କିଛି ଥାଇପାରେ, କିଛି ଜଣାପଡ଼ୁନି। ତେଣୁ ଡିଟେକ୍ଟର ଯାହା କହୁଛି ଜଣାପଡ଼ୁଛି ଏ ସ୍ଥାନରେ କିଛି ଅଛି। ତେଣୁ ସେଇ ଯୋଗୁଁ ବର୍ତ୍ତମାନ ଆସିଛନ୍ତି ଯେଉଁ କମିଟି, ଜିଲ୍ଲାପାଳଙ୍କର ସଦସ୍ୟମାନେ ଆସିଛନ୍ତି ଏବଂ ଏସ୍ପିଙ୍କର ଆସିଛନ୍ତି, ଏଣ୍ଡାମେଣ୍ଟ କମିଶନର ତରଫରୁ ଆସିଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ବର୍ତ୍ତମାନ ଏଇ ଯେଉଁ ତନଖି କାର୍ଯ୍ୟଟି ଚାଲିଛି, ସେ କାର୍ଯ୍ୟରୁ ଜଣାପଡ଼ୁଛି ଏହା ନିଶ୍ଚିତ ସଫଳ ହେବ। କିନ୍ତୁ ଯେତେବେଳେ ଯେଉଁ ଯେଉଁ ଜାଗା ନିରୂପଣ କରାଯାଇଛି, ସେ ଜାଗା ଗୁଡ଼ିକ ଯେତେବେଳେ ଖୋଳା ହେବ ସେତେବେଳେ ହିଁ ଜଣାପଡ଼ିବ ସେଇ ସ୍ଥାନରେ କ'ଣ ଅଛି। ଏବଂ ଏଇ ଯେଉଁ ମେସିନ୍ ଆଣିଛନ୍ତି, ଏ ମେସିନ୍ର କାପାସିଟି ହେଉଛି ସେ 1.5 ଫୁଟରୁ 2 ଫୁଟ ତଳେ ଯାହା ଅଛି ସେ କହିବ, କିନ୍ତୁ ତା ତଳକୁ କ'ଣ ଅଛି ଏ ମେସିନ୍ ନିରୂପଣ କରିବାର ତାର ଶକ୍ତି ନାହିଁ। ତେଣୁ ଏଇ ମେସିନ୍ ଯାହା 1.5 ଫୁଟରୁ 2 ଫୁଟ ଭିତରେ ଅଛି ସେଇ କଥା ସେ କହିବେ, ସେଥିରୁ ଯାହା ବାହାରିବ। କିନ୍ତୁ ସରକାର ଯଦି ତା ତଳେ ଅର୍ଥାତ୍ ବହୁ ଗଭୀରରେ କ'ଣ କ'ଣ ରହିଛି ସେଥିପାଇଁ ଯଦି ବ୍ୟବସ୍ଥା କରନ୍ତେ, ତାହେଲେ ନିଶ୍ଚିତ ଭାବରେ କିଛି ଗୁପ୍ତଧନ ମିଳନ୍ତା। କାରଣ ଯେହେତୁ ଏ ମଠ ଅତ୍ୟନ୍ତ ପ୍ରାଚୀନ ଏବଂ ବିତ୍ତଶାଳୀ ମଠ, ଏ ମଠରେ ଏତେ ସମ୍ପତ୍ତି ଥିଲା ଯାହାକୁ ଇତିହାସରେ ବହୁ ବର୍ଣ୍ଣନା କରାଯାଇଛି। ତେଣୁ ଏ ମଠର ସମ୍ପତ୍ତି ସବୁ ଭୂତଳରେ ହିଁ ଥିଲା। ସେ ଭୂତଳକୁ ଯଦି ଆମେ ନିଶ୍ଚିତ ଭାବରେ ଖୋଳିବା ତାହେଲେ ନିଶ୍ଚିତ ବାହାରିବ। ସେଥିପାଇଁ ଭଲ ବଡ଼ ବଡ଼ ମେସିନ୍ ଆଣି ଯଦି ଏ କାର୍ଯ୍ୟ କରାଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା।
ଯାହା ଡକ୍ଟର ନରେଶ ଦାସ କହୁଥିଲେ କି ଉନ୍ନତ ମାନର ମେସିନ୍ ଆସି ପୁରା ଆର ଗଭୀରକୁ ଯାଞ୍ଚ କରିବା ଦରକାର। ଏବଂ ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ସର୍ବପୁରାତନ ମଠ, ଯେଉଁ ମଠରେ କି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟାରେ ପ୍ରାୟ ଯଦି କହିବା 5ରୁ 6ଟି ଜାଗାକୁ ଚିହ୍ନଟ କରାଯାଇଛି ଏବଂ ଯାହା କମିଟି ସଦସ୍ୟ କହୁଥିଲେ। ଏବଂ ଆମେ ଯେଉଁଠି ଅଛୁ ଏଇ ଜାଗାର ଯେଉଁ ଗାଦି ମଣ୍ଡପ ହେଉଛି ଏଇ ଜାଗା, ଯେଉଁ ଜାଗାରେ ଚିହ୍ନ ଦିଆଯାଇଛି। ତାପରେ ଆଉ ଏକ ଘର ରହିଛି, ସେଠି ଚିହ୍ନ ଦିଆଯାଇଛି। ଏବଂ ବିଶେଷ ଭାବରେ ଏଇ ମଠରେ ମଧ୍ୟ ଯେଉଁଭଳି ଭାବରେ 522 ଖଣ୍ଡ ରୂପା ଇଟା ବାହାରିଥିଲା, ପରବର୍ତ୍ତୀ ସମୟରେ 45 ଖଣ୍ଡ ବାହାରିଥିଲା ଏବଂ ଅନେକ ମଧ୍ୟ ଗହଣା ରୂପା ଅଳଙ୍କାର ମଧ୍ୟ ବାହାରିଥିଲା।
ନିଶ୍ଚିତ ପକ୍ଷେ 522 ଖଣ୍ଡ ଇଟା ବାହାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ଆସିଲା 42 ଖଣ୍ଡ ଇଟା ମଧ୍ୟ ବାହାରିଥିଲା ଏବଂ ମଠ ମହନ୍ତଙ୍କ ଲିଖିତ ଆବେଦନକୁ ବିଚାର କରି ବର୍ତ୍ତମାନ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି।
ତେଣୁ ନିଶ୍ଚିତ ଭାବେ ଇଏ ରାମା।
ବର୍ତ୍ତମାନ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ ଯେ 4-5ଟି ମଧ୍ୟ ସ୍ଥାନ ଚିହ୍ନଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଗୁଜରାଟ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଆଜି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଟିମ୍ରେ 27 ଜଣ ନୂଆ ମନ୍ତ୍ରୀ ଶପଥ ନେଇପାରନ୍ତି। ଦିନ 1:30 ବେଳେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ଭୂପେନ୍ଦ୍ରଙ୍କ ନୂଆ ଟିମ୍ରେ ହର୍ଷ ସାଙ୍ଘଭି, ରାଘବଜୀ ପଟେଲ ସ୍ଥାନ ପାଇଛନ୍ତି। ମିଳିତ ସୂଚନା ଅନୁଯାୟୀ କୌଣସି ପୁରୁଣା ମନ୍ତ୍ରୀଙ୍କୁ ରିପିଟ୍ କରାଯାଇନଯାଇପାରେ। ନୋ ରିପିଟ୍ ନୀତିରେ ଗଠନ ହେବାକୁ ଯାଉଛି ଭୂପେନ୍ଦ୍ରଙ୍କ ନୂଆ ଟିମ୍। 2022 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ମନ୍ତ୍ରିମଣ୍ଡଳ ରୂପରେଖ ପ୍ରସ୍ତୁତ କରାଯାଉଛି। ଗତକାଲି ଶପଥ ଗ୍ରହଣ ସମାରୋହ ହେବାର ଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖାଯାଇଥିଲା। ନୂଆଦିଲ୍ଲୀରେ ଉଦ୍ଘାଟିତ ହୋଇଛି ପ୍ରତିରକ୍ଷା ମନ୍ତ୍ରାଳୟର ନୂଆ ଅଫିସ୍ କମ୍ପ୍ଲେକ୍ସ। ପ୍ରବଳ ବର୍ଷା ସତ୍ତ୍ୱେ ନୂଆ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବଳ ବର୍ଷା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ପ୍ରତିରକ୍ଷା ବିଭାଗର ନୂଆ ଅଫିସ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି। ଏହି କମ୍ପ୍ଲେକ୍ସ ନିର୍ମାଣ ପାଇଁ 12 ମାସ ସମୟ ଲାଗିଥିଲା। ଏଥିରେ ଏକାସଙ୍ଗେ 7000 କର୍ମଚାରୀ ବସି କାର୍ଯ୍ୟ କରିପାରିବେ। ଏହା ନିର୍ମାଣ ପାଇଁ ପାଖାପାଖି 775 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ନୂଆ କମ୍ପ୍ଲେକ୍ସ ସହିତ ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପର ନୂଆ ୱେବସାଇଟ୍କୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିସହ ଫଟୋ ଗ୍ୟାଲେରୀ ମଧ୍ୟ ବୁଲି ଦେଖିଛନ୍ତି। ଉଦ୍ଘାଟନୀ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ।
हमारे जवानों और कर्मचारियों के लिए हर जरूरी सुविधा दी गई है। और मैं आज देशवासियों के सामने मेरे मन में जो मंथन चल रहा था उसका भी जिक्र करना चाहता हूं। 2014 में आपने मुझे सेवा करने का सौभाग्य दिया और तब भी मुझे लगता था कि ये सरकारी दफ्तरों के हाल ठीक नहीं है, संसद भवन के हाल ठीक नहीं है। और 2014 में आकर के ही मैं पहला ये काम कर सकता था, लेकिन मैंने वो रास्ता नहीं चुना। मैंने सबसे पहले भारत की आन बान शान, भारत के लिए जीने वाले, भारत के लिए जूझने वाले हमारे देश के वीर जवान जो मातृभूमि के लिए शहीद हो गए, उनका स्मारक बनाना सबसे पहले तय किया। और आज जो काम आजादी के तुरंत बाद होना चाहिए था, वो काम 2014 के बाद प्रारंभ हुआ और उस काम को पूर्ण करने के बाद हमने हमारे दफ्तरों को ठीक करने के लिए सेंट्रल विस्टा का काम उठाया। सबसे पहले हमने याद किया मेरे देश के वीर शहीदों को।
और प्रधानमंत्री जी, यह कॉम्प्लेक्स 21वीं सदी के ऑफिसर्स के लिए हर प्रकार से उपयुक्त है और हर तरह की सुविधाएं भी इस डिफेंस कॉम्प्लेक्स में उपलब्ध हैं, ऐसा मुझे बतलाया गया है। और साथ ही को लोकेशन के कारण विभिन्न ऑफिसर्स के बीच तालमेल भी पहले की अपेक्षा अधिक बढ़ेगा, क्योंकि हटमेंट्स और बैरक्स में यह संभव नहीं था, लेकिन यहां पर कोलोकेशन होने के कारण विभिन्न ऑफिसर्स के बीच जो कोऑर्डिनेशन होना चाहिए, स्वाभाविक रूप से वह कोऑर्डिनेशन बढ़ेगा। और प्रसन्नता का विषय है, जैसा पुरी जी ने भी बतलाया, कि कोविड के चैलेंजेस के बावजूद निर्धारित समय में, माने एक साल के अंदर ही यह पूरा हो गया।
ବଢ଼ିଲା ବଲିଉଡ୍ ଅଭିନେତା ସୋନୁ ସୁଦଙ୍କ ଅଡୁଆ। ଗତକାଲି ପରେ ଆଜି ବି ସୋନୁ ସୁଦଙ୍କ ମୁମ୍ବାଇସ୍ଥିତ ବାସଭବନ ଏବଂ ଅଫିସର ଆୟକର ବିଭାଗ ପକ୍ଷରୁ ଖାନତଲାସୀ ଜାରି ରହିଛି। ଚଢ଼ାଉରେ ଏପର୍ଯ୍ୟନ୍ତ କ'ଣ କ'ଣ ମିଳିଛି ସେ ନେଇ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଗତକାଲି ଅଭିନେତା ସୋନୁ ସୁଦଙ୍କ ଘର ସମେତ 6ଟି ସ୍ଥାନରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ଖାନତଲାସୀ କରାଯାଇଥିଲା। ପାଖାପାଖି 20 ଘଣ୍ଟା ଧରି କାଗଜପତ୍ର ଏବଂ ସମ୍ପତ୍ତି ଯାଞ୍ଚ କରାଯାଇଥିବା ବେଳେ ଆୟକର ବିଭାଗର ଏହି ଖାନତଲାସୀ ସମ୍ପର୍କରେ ପ୍ରକୃତ କାରଣ ଜଣାପଡ଼ିନି। ଏନେଇ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଲକଡାଉନ ସମୟରେ ସୋନୁ ସୁଦ ଲୋକଙ୍କୁ ସାହାଯ୍ୟ କରି ଅନେକ ପ୍ରଶଂସା ସାଉଁଟିଥିଲେ। ପ୍ରବାସୀ ଶ୍ରମିକଙ୍କୁ ସହାୟତା କରି ଚର୍ଚ୍ଚାକୁ ଆସିଥିଲେ ସୋନୁ। ମାଲକାନଗିରିର କୁମାଖାରୀ ଏବଂ ବଦଲି ପାହାଡ଼ରେ ମାଓ ଶିବିର ଠାବ। ମାଓ ଶିବିରରୁ ଜବତ କରାଯାଇଛି ବ୍ୟାପକ ଗୁଳିଗୋଳା, ଗୋଟେ 303 ବନ୍ଧୁକ, detonator, Mao banner, kit bag, ଅବ୍ୟବହୃତ ଗୁଳି, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। 2 ଦିନ ତଳେ ମାଲକାନଗିରି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଯବାନମାନେ ମିଳିତ କମ୍ବିଂ କରି ଏସବୁ ମାଓ ସାମଗ୍ରୀ ଜବତ କରିଥିଲେ। ମାଓବାଦୀଙ୍କ ସହିତ ସୁରକ୍ଷା ବଳର ଗୁଳି ବିନିମୟ ହୋଇଥିଲା। ତେବେ ଗୁଳି ବିନିମୟ ବେଳେ ସୁଯୋଗ ଦେଖି ଖସିଯାଇଥିଲେ ମାଓବାଦୀ ଦଳ। ଗତ 14 ତାରିଖରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରୁ ଗିରଫ ହୋଇଥିବା ଦୁଇ କୁଖ୍ୟାତ ମାଓବାଦୀ ଦୁବାସୀ ଶଙ୍କର ଏବଂ ମହେନ୍ଦ୍ର ସୂଚନା ଆଧାରରେ ମାଲକାନଗିରି ପୋଲିସ ଏହି କମ୍ବିଂ କରିଥିଲା। କୁମାଖାରୀ ଜଙ୍ଗଲରେ ଆନ୍ଧ୍ର ଏବଂ ଓଡ଼ିଶା ଜୋନାଲ କମିଟିର ମିଲିଟାରୀ ମାଓବାଦୀ ସୁରେଶ ସୁରାନା କ୍ୟାମ୍ପ କରି ହିଂସା ଘଣ୍ଟୁଥିବା ସୂଚନା ପାଇଥିଲା ପୋଲିସ। କମ୍ବିଂ ବେଳେ କୁଖ୍ୟାତ ମାଓବାଦୀ ଖସି ପଳାଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ପୁଲିସର ଡିଭିଏଫ୍, ଏସ୍ଓଜି ଆଉ ବିଏସ୍ଏଫ୍ର ଗୋଟେ ମିଳିତ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ କରାଯାଇଥିଲା ସେ ଏରିଆରେ। ସେଇ ଅପରେସନରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲା ଏ ବଦଲି ପାହାଡ଼ କୁମାଖାରୀ ଜଙ୍ଗଲ ଭିତରେ, ସେଇଠି ଆମ ପୁଲିସ ଆଉ ମାଓବାଦୀ ମଧ୍ୟ ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟରେ ଏ ସୁରେଶ ସୁରାନା, ଯିଏକି SZCM ର୍ୟାଙ୍କର ନକ୍ସଲି ଅଛି, ସେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏରିଆରେ ଏବେ ବି ଆମର ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ କରାଯାଇଛି। ସେ ଯେଉଁଠି ଆମ ଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବତ ହେଇଛି।
ଭାରତରେ କରୋନା ମହାମାରୀରୁ ଦେଶୀୟ ରୋଗ ଆଡ଼କୁ ଗତି କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 10 ଦିନ ଆଗରୁ ଦେଇଥିଲା ଏହି ରିପୋର୍ଟ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଆମକୁ ଗ୍ରହଣ କରିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ମହାମାରୀ ଦେଶୀୟ ରୋଗ ହେବା ଶତ ପ୍ରତିଶତ ସୁନିଶ୍ଚିତ ନୁହେଁ। ପ୍ରତି ମଡେଲ ଅପଡାଉନ୍ ହେଉଛି। ଏହାକୁ ନେଇ ଆମେ ଆଶ୍ୱସ୍ତ ହେବା ନାହିଁ। ଲକ୍ଷଣ ଆସିଲେ ଡାକ୍ତରଖାନାକୁ ଆସିବା। କେରଳରେ ବଢ଼ି ବଢ଼ି ଚାଲିଥିଲା କରୋନା, ଏବେ କମୁଛି। ସେପରି ବର୍ତ୍ତମାନ ମହାରାଷ୍ଟ୍ରରେ ବଢ଼ୁଛି ଓ ପରେ କମିବ। ତେଣୁ ସେହି ମଡେଲ ଦେଖିଲେ ଆମେ ଢିଲା ହେବା ନାହିଁ। ଯଦିଓ ଓଡ଼ିଶାରେ ଆମେ ଭଲ ସ୍ଥିତିରେ ଅଛେ, ଆମ ପଜିଟିଭିଟି ରେଟ୍ ମଧ୍ୟ କମ୍ ଅଛି, ହସ୍ପିଟାଲାଇଜେସନ ହାର କମ୍ ଅଛି, ତଥାପି ବିପଦ ସମ୍ପୂର୍ଣ୍ଣ ଟଳିନି। ତେଣୁ ରାଜ୍ୟରେ କଟକଣା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଖିବା, ଗୋଟେ ପାଣ୍ଡେମିକର ରୁଲ ଦେଖିବା, କେରଳରେ ବଢି ବଢି ରହିଲା, ପାଣ୍ଡେମିକ ତ କମିଛି। ଡେଞ୍ଜରସ୍ ଜିନିଷ ହେଲା ମହାରାଷ୍ଟ୍ରରେ ଯୋଉ ଜିନିଷ ବଢୁଛି, ଆମକୁ ସତର୍କ ରହିବାର ଅଛି। ଆମେ ଏତେ କମ୍ପ୍ଲାସେଣ୍ଟ ହବା କଥା ନୁହଁ। ଆମକୁ ଯଦିଓ ଆମର ସ୍ଥିତି ବର୍ତ୍ତମାନ ଭଲ ଅଛି, ଆମେ ଯଦି ଦେଖିବା ଆମର ପଜିଟିଭ ରେଟ୍ କମ୍ ଅଛି, ଆମେ ଯଦି ଦେଖିବା ଆମର ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି, ଆମେ ଯଦି ଦେଖିବା ସିରିୟସ୍ ପେସେଣ୍ଟ ହସ୍ପିଟାଲାଇଜେସନ ପେସେଣ୍ଟଙ୍କ ଭିତରେ କମ୍ ଅଛି, କିନ୍ତୁ ଆମେ କମ୍ପ୍ଲାସେଣ୍ଟ ହବା ନାହିଁ। ମହାରାଷ୍ଟ୍ରରେ ଆପଣ କିଛି ଦିନ ଆଗରୁ ଦେଖୁଥିଲେ କମୁଥିଲା, ବର୍ତ୍ତମାନ ବଢୁଛି। ତେଣୁ ଡେଞ୍ଜର ତ ବିପଦ ନିଶ୍ଚୟ ଭାବରେ ଅଛି। ଆଗରୁ ଯେମିତି ଆମର ଏକ୍ସପର୍ଟ ମାନେ କହିଥିଲେ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର କେବେ ବି ବଢିପାରେ। ତେଣୁ ଆମର ଯୋଉ ବ୍ୟବସ୍ଥା ଆମେ କରୁଛନ୍ତି ବର୍ତ୍ତମାନ ଆକୁ କଣ୍ଟେନ୍ କରିବା ପାଇଁ, ସେ କଣ୍ଟେନମେଣ୍ଟ ବ୍ୟବସ୍ଥା ଚାଲୁ, ସମସ୍ତେ ସୋସିଆଲ ବିହେଭିୟରକୁ ମାନନ୍ତୁ, ନିଜ ଦାୟିତ୍ୱ ନିଜେ ନିଅନ୍ତୁ, ନିଜକୁ କେମିତି ସଂକ୍ରମଣ ନ ଆସିବ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।